ନମସ୍କାର, ମୁଁ Doctor Susmita Sahu, senior gynecologist, SS Hospital. ଆଜି ଆପଣଙ୍କୁ ସ୍ତନ କର୍କଟ ବିଷୟରେ କହିବି। ସ୍ତନ କର୍କଟ କିମ୍ବା ବ୍ରେଷ୍ଟ କ୍ୟାନ୍ସର ବିଷୟରେ କହିବି, ଯାହାକି ମୋଷ୍ଟ କମନ୍ କ୍ୟାନ୍ସର ଇଣ୍ଡିଆର, ମାନେ ଭାରତବର୍ଷରେ ସବୁଠୁ କମନ୍ କ୍ୟାନ୍ସର ସ୍ତ୍ରୀ ଲୋକଙ୍କ ଭିତରେ ଥାଏ। ପ୍ରଥମେ ଆଗରୁ କାର୍ସିନୋମା ସର୍ଭିକ୍ସର କ୍ୟାନ୍ସର ମାନେ କମନ୍ ଥିଲା। ଏବେ କିନ୍ତୁ ଆସ୍ତେ ଆସ୍ତେ ବ୍ରେଷ୍ଟ କ୍ୟାନ୍ସର କିମ୍ବା ସ୍ତନ କର୍କଟ ମାନେ ବେଶୀ କମନ୍ ହେଇଗଲାଣି and most common cancer in women. ଇଣ୍ଡିଆରେ ସେଇଟା ମୋଷ୍ଟ କମନ୍ କ୍ୟାନ୍ସର ହେଇସାରିଲାଣି। ତ ତାର ସିମ୍ପଟମ୍ସ କ'ଣ, କେମିତି ଆପଣ ଜାଣିବେ, ତା ସିମ୍ପଟମ୍ସ କ'ଣ, ସେ ବିଷୟରେ ମୁଁ ଆଜି ର ଭିଡ଼ିଓରେ ଡିସ୍କସ୍ କରିବି। ନମ୍ବର 1 ସିମ୍ପଟମ୍ସ ହେଉଛି, ସବୁଠାରୁ କମନ୍ ସିମ୍ପଟମ୍ ହେଉଛି ଗୋଟେ ଲମ୍ପ ଫିଲ୍ କରିବା। ଲମ୍ପ ମାନେ ଗୋଟେ ଗଣ୍ଠି ପରିଆ ଜିନିଷ, ଗୋଟେ ମାଂସ ପରିଆ ଜିନିଷ ଆପଣ ବ୍ରେଷ୍ଟରେ ଯଦି ଫିଲ୍ କଲେ, ତେବେ ସେଇଟା ଆପଣଙ୍କର ସନ୍ଦେହ ଆସିବ। ଆପଣ ଡାକ୍ତର ପାଖରେ ପରାମର୍ଶ କରିବା ଉଚିତ। ଆଉ ଡାକ୍ତର ଯେଉଁ ପ୍ରକାର କହିବେ, ମ୍ୟାମୋଗ୍ରାଫି କରନ୍ତୁ କିମ୍ବା ଅଲ୍ଟ୍ରାସୋନୋଗ୍ରାଫି କରନ୍ତୁ, ସେଇ ପ୍ରକାର ଟେଷ୍ଟ କରିବେ। ଆଉ ସେଇ ମାସଟା ପେନଲେସ୍ ହେଇଥାଇପାରେ। ପ୍ରଥମେ ଆଗେ ଦରଦ ହେବନି, ଆସ୍ତେ ଆସ୍ତେ ବଡ଼ ହେଇପାରେ କିମ୍ବା ସେମ୍ ବି ଥାଇପାରେ। କିନ୍ତୁ ସାମାନ୍ୟ ଛୋଟ ମାନେ ଲମ୍ପ ମଧ୍ୟ, ଲମ୍ପ ମାନେ ଗୋଟେ ମାସ୍ କିମ୍ବା ଗଣ୍ଠି ପରିଆ ଜିନିଷ ଫିଲ୍ କଲେ ଆପଣ ନିଜ ଗାଇନୋକୋଲୋଜିଷ୍ଟ କିମ୍ବା ଅଙ୍କୋଲୋଜିଷ୍ଟ କିମ୍ବା ନିଜ ଫ୍ୟାମିଲି ଡକ୍ଟରକୁ ଦେଖେଇ ପାରନ୍ତି। ସେକେଣ୍ଡ ସିମ୍ପଟମ୍ସ ହେଉଛି ନିପଲ୍ ଡିସଚାର୍ଜ। ନିପଲରୁ ଯେକୌଣସି ରକ୍ତ କଲରର ଡିସଚାର୍ଜ ହେଇପାରେ କିମ୍ବା କ୍ଷୀର ଡିସଚାର୍ଜ ହେଇପାରେ କିମ୍ବା ଅନ୍ୟ ଏନି ଆବନର୍ମାଲ ଡିସଚାର୍ଜ ଥିଲେ ଆପଣ ସେଟା ମଧ୍ୟ ଡାକ୍ତରର ପରାମର୍ଶ ନେବା ଉଚିତ। ଆଉ ମାନେ ନିପଲ, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖିବେ, ମାନେ ଏନି ବ୍ରେଷ୍ଟର ସାଇଜ୍ କିଛି ଆବନର୍ମାଲ ହେଇଛି ନା ନାହିଁ। ଇନ୍ସପେକ୍ସନରେ ଦେଖିବେ ସାଇଜ୍ ଆବନର୍ମାଲ ହେଇଛି କି ନା ନାହିଁ। ଗୋଟେ ସ୍ତନ ଯଦି ବଡ଼ ଥିବ ଆଉ ଗୋଟେ ଛୋଟ ଥିବ, ତେବେ ମଧ୍ୟ ସନ୍ଦେହ ଆସିପାରେ ଆଉ ଡାକ୍ତର ପରାମର୍ଶ କରିବା ଉଚିତ। ଫୋର୍ଥ ଜିନିଷ ହେଉଛି ସ୍ତନ ଚମ ଯଦି ମୋଟା ହେଇଥିବ, ଅରେଞ୍ଜ କମଳା ପରିଆ ପକରିଂ ହେଇଥାଇପାରେ, କମଳା ପରିଆ ମୋଟା ଚୋପା ହେଇପାରେ, ଲେମ୍ବୁ କିମ୍ବା କମଳା ପରିଆ ମୋଟା ଚୋପା ହେଇପାରେ, କିମ୍ବା ଯେମିତି ମାନେ ସ୍ତନଟା ଯେମିତି ନରମ ଲାଗିବ, କେଉଁ ଜାଗାରେ ଗୋଟେ ଟାଣ ଲାଗିପାରେ। ଟାଣ ମାନେ puckering of the skin, orange peel ପରିଆ ଫିଲ୍ ହେଇପାରେ। ତାହା ମଧ୍ୟ ସନ୍ଦେହ ବନାଏ ଆଉ ଡାକ୍ତରର ପରାମର୍ଶ ନେବା ଉଚିତ। କାଖ ତଳେ ଗୋଟେ ଗଣ୍ଠି ମିଳିଲା, ମାନେ ଲିମ୍ଫ ନୋଡ୍ ଯଦି ଏନଲାର୍ଜ ହେଲା କିମ୍ବା ସୁପ୍ରାକ୍ଲାଭିକୁଲାର ଏରିଆରେ ଯଦି କିଛି ଗଣ୍ଠି ମିଳିଲା, ତେବେ ମଧ୍ୟ ଆପଣ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। ସ୍ତନ ଛୋଟ ବଡ଼ ସେ କେସ୍ରେ ବି ହେଇପାରେ। ଇଭେନ୍ ନିପଲ ରିଟ୍ରାକ୍ସନ୍, ନିପଲ ମାନେ ଭିତରକୁ ପଶି ଯାଇଥିବ, ଯଦି ଗୋଟେ ନିପଲ ଠିକ୍ ଥିବ ଆଉ ଗୋଟେ ନିପଲ ଭିତରକୁ ପଶିଥିବ ମଧ୍ୟ, ସେଇଟା ମଧ୍ୟ ନିପଲ ଭିତର ଆଡ଼କୁ ଟାଣି ଟାଣି ହେଇପାରେ। ସେଟା ମଧ୍ୟ ଡାକ୍ତରଙ୍କର ପରାମର୍ଶ କରିବା ଉଚିତ। ତେବେ ଯଦି ଆପଣଙ୍କର ସନ୍ଦେହ ହେଲା, ଆପଣ ଡାକ୍ତରଙ୍କର ପରାମର୍ଶ କରିବେ। କିନ୍ତୁ ଆପଣ କ'ଣ କରିଲେ ଏଇ ଜିନିଷ ସବୁ ଡିଟେକ୍ଟ କରିବେ? There are three methods for diagnosis of breast cancer. First ହେଉଛି ଫାର୍ଷ୍ଟ ପ୍ରଥମ ହେଉଛି ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍। ଏବେ ଆଜିକାଲି ତାକୁ କହୁଛନ୍ତି awareness of breast examination, awareness towards breast cancer. ତ କେବେ କରିବେ ସେଲ୍ଫ ଏକ୍ଜାମିନେସନ୍ ନା ଫିଫ୍ଥ, ମାନେ ମାସିକା ଯେବେ ଥିବ, ଋତୁସ୍ରାବର ଫିଫ୍ଥ ଡେରେ, ଫିଫ୍ଥ ଡେ ଅଫ୍ ପିରିୟଡ଼ରେ ଆପଣ ବ୍ରେଷ୍ଟ ଏକ୍ଜାମିନ୍ କରିବେ। ବ୍ରେଷ୍ଟ ଏକ୍ଜାମିନ୍ କେମିତି କରିବେ? ଆପଣ ଏମିତି ଧରି ବ୍ରେଷ୍ଟ, ମାନେ ଟିପ୍ ଅଫ୍ the ଫିଙ୍ଗରରେ ଧରି ବ୍ରେଷ୍ଟ ଏକ୍ଜାମିନ୍ କରିବେନି। ପଲ୍ପରେ ତିନିଟା ଆଙ୍ଗୁଠିରେ ହାଲକାରେ ବ୍ରେଷ୍ଟ ଏକ୍ଜାମିନ୍ କରିବେ। ୟୁଜୁଆଲି ଆପଣ ଗାଧେଇଲା ବେଳକୁ ଯଦି ସାବୁନ ଟିକେ ହାତରେ ଲଗେଇକିନା ମୋତେ ବ୍ରେଷ୍ଟ ଆଣ୍ଟି କ୍ଲକ୍ ୱାଇଜ୍ କିମ୍ବା କ୍ଲକ୍ ୱାଇଜ୍ ବ୍ରେଷ୍ଟ ଏକ୍ଜାମିନ୍ ଚାରିପଟେ କରିଲେ ଜାଣିପାରିବେ କିଛି ଗଣ୍ଠି ଅଛି ନା ନାହିଁ। ସେମିତି ଆର ହାତ, ଆର ବ୍ରେଷ୍ଟର ବି କରିପାରନ୍ତି। ଏଇ ପ୍ରକାର ଆପଣ ପ୍ରତି ମାସକୁ ଫିଫ୍ଥ କିମ୍ବା ସିକ୍ସ ଡେ ଅଫ୍ ମେନ୍ସେସ୍, ଯଦି ମେନ୍ସେସ୍ ବନ୍ଦ ହେଇଯାଇଥିବ, if you have attained menopause, ତେବେ particular date of the calendar month ଆପଣ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନ୍ କରିପାରନ୍ତି। ୟୁଜୁଆଲି ଅଣ୍ଡର ଦ ସାୱାର କରିବେ ଆଉ ଅଣ୍ଡର ଦ ସାୱାର କରିବେ ଆଉ ହାତରେ ଟିକେ ସାବୁନ ଥିଲେ ଆପଣ କରିଲେ ଭଲ। ସେଇଟା ଫାର୍ଷ୍ଟ ହେଉଛି ଆପଣ ମାନେ ତିନିଟା ମେଥଡ଼ ଅଛି। ଫାର୍ଷ୍ଟ ହେଉଛି ସେଲ୍ଫ ଏକ୍ଜାମିନେସନ୍, ସେକେଣ୍ଡ ହେଉଛି ଆପଣଙ୍କର screening by your doctor, by your gynecologist or by your oncologist or family doctor। ଯେଉଁ ଡକ୍ଟରକୁ ଚିହ୍ନିଥିବେ, ସେଇ ଡକ୍ଟର ପାଖରେ ସ୍କ୍ରିନିଂ କେବେ କରିବେ ନା ଇୟରଲି ୱାନ୍ସ। ଆଉ ଯଦି ଆପଣ 40 ଇୟର୍ସ ଆବଭ୍ ଥିବେ, ତେବେ ଆପଣ ମ୍ୟାମୋଗ୍ରାଫି, ଯେଉଁ ସାଧାରଣ ସେଇଟା ଗୋଟେ ଏକ୍ସରେ ଅଫ୍ the breast, ସ୍ତନର ଗୋଟେ ଏକ୍ସରେ ହେବ, ତାକୁ ଯେଉଁଟାକୁ ମ୍ୟାମୋଗ୍ରାଫି କୁହନ୍ତି। ଆଉ ସେଥିରେ ମଧ୍ୟ ଆପଣଙ୍କର ଡିଟେକ୍ଟ ହେବ। ଆଉ ମ୍ୟାମୋଗ୍ରାଫି ପ୍ରତି ବର୍ଷ କରିବେ ଆଉ ସେଇ ମ୍ୟାମୋଗ୍ରାଫି ଫିଲ୍ମଟା, ଏକ୍ସରେ ଫିଲ୍ମଟା ନିଜେ ରଖିଥିବେ, ଯେମିତିକି ନେକ୍ସଟ ଇୟରରେ ଯେବେ ମ୍ୟାମୋଗ୍ରାଫି କରିବାକୁ ଯିବେ, ସେତେବେଳକୁ ସେଟା ସହିତ ଆପଣଙ୍କ ଡକ୍ଟର କମ୍ପାରିଜନ୍ କରିପାରିବେ, ହଁ, ବ୍ରେଷ୍ଟର ଏ ଷ୍ଟ୍ରକ୍ଚର ଏମିତି ଥିଲା ଆଉ ଏଇଟା ଚେଞ୍ଜ ହେଇଛି। ସୋ that film ଆଗ ମାନେ ବର୍ଷେ ଆଗର ଫିଲ୍ମ ଆଉ ଏବେର ଫିଲ୍ମକୁ କମ୍ପାରିଜନ୍ କରିପାରିବେ। ଏବେ କହିବି କେତେ ଇଣ୍ଟରଭାଲରେ ଆପଣ ଏଇସବୁ ବ୍ରେଷ୍ଟ ଏକ୍ଜାମିନେସନ୍ କରିବା କଥା, ମ୍ୟାମୋଗ୍ରାଫି କେତେ ଇଣ୍ଟରଭାଲରେ କରିବା କଥା। ମାନେ 20 to 35 years of age, ଯଦି ଜଣଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି କିମ୍ବା ଜିନ୍ର ଅଛି। ଫ୍ୟାମିଲି ହିଷ୍ଟ୍ରି ମାନେ ମଦର କିମ୍ବା ସିଷ୍ଟର କାହାର ବି ବ୍ରେଷ୍ଟ କ୍ୟାନ୍ସର କିମ୍ବା ମାଉସୀ, ମ୍ୟାଟର୍ନାଲ ସାଇଡ଼୍ରେ କାହାର ବି ବ୍ରେଷ୍ଟ କ୍ୟାନ୍ସର ଜିନିଷ ଯଦି ମ୍ୟାଟର୍ନାଲ ସାଇଡ଼୍ରେ ଥିବ, ତେବେ 3 ଇୟରଲି ଇଣ୍ଟରଭାଲରେ ଆପଣ, ମାନେ ଯଦି ଆପଣଙ୍କର age 20 to 35 years age ଭିତରେ ଥିବେ, 3 ଇୟର୍ସ ଇଣ୍ଟରଭାଲରେ ବ୍ରେଷ୍ଟ ମାନେ ସ୍କ୍ରିନିଂ କରିବା ଉଚିତ by mammography. If you are 35 age ଉପରେ ଥିବ, ଇୟରଲି କରିବା କଥା ବାଇ ଏନି ଡକ୍ଟର। ଆଉ ଯଦି 40 ଏଜ୍ ଉପରେ ଥିବେ, ମ୍ୟାମୋଗ୍ରାଫି ଇୟରଲି କରିବା କଥା। ଏସବୁ ହେଉଛି ୟୁଜୁଆଲି ପ୍ରୋଟୋକଲ୍ ଦିଆହେଇଛି। ଆଉ ବ୍ରେଷ୍ଟ କ୍ୟାନ୍ସରର ଓନ୍ଲି ଟ୍ରିଟମେଣ୍ଟ ହେଉଛି prevention is better than cure। ଆପଣ ଯଦି ଅର୍ଲି ଡିଟେକ୍ସନ୍ କଲେ, ଆପଣ ନିଶ୍ଚିତ ଭାବରେ ସେ ଲମ୍ପେକ୍ଟୋମି କରି, ମାନେ ଯଦି କିଛି ଅର୍ଲି ଡିଟେକ୍ସନ୍ ହେଇଗଲା ଆପଣଙ୍କର, ତାର କ୍ୟୁର୍ ମଧ୍ୟ ଅଛି। ଆପଣ ଛୋଟ ଲମ୍ପ ଥିବ ଯଦି, ତାକୁ କାଟିକିନା କାଢ଼ି ଦେଇପାରିବେ ଆଉ ଆପଣଙ୍କ ବ୍ରେଷ୍ଟକୁ you can save your breast safely। ଆଶା କରୁଛି ଆପଣ ବ୍ରେଷ୍ଟ କ୍ୟାନ୍ସରର ସିମ୍ପଟମ୍ସ ଆଉ କେଉଁ ପ୍ରୋଟୋକଲରେ ଆପଣ ମାନେ ଡାୟଗ୍ନୋସ୍ କରିବେ ଆଉ ତାର ସିମ୍ପଟମ୍ସ, ଡାୟଗ୍ନୋସିସ୍ ଏସବୁ ବୁଝିପାରିଥିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ please subscribe it and bell icon press କରି ଏମିତି ଫର୍ଦର ଫର୍ଦର ଛୋଟ ଛୋଟ ଟପିକ୍ସ ଆବାଉଟ୍ ୱିମେନ୍ ହେଲ୍ଥ ବିଷୟରେ ଶୁଣନ୍ତୁ। Thank you all. Good night, sweet dreams.